ମଗେଇଛି ଆଜି ଆଉ ମୋ ଝିଅ ମଗେଇ ଦେଇଛି, କିନ୍ତୁ ମୁଁ ପେମେଣ୍ଟ କରିଛି ତାର, କାରଣ ମୁଁ ହେଲା ଏଇ ମଗେଇଛି ହେଲା ଆଉ ବସିକି ଦେବା ପାଇଁ ଜଣକୁ। ସିଏ ହେଉଛନ୍ତି କିଏ ଆପଣଙ୍କୁ ଦେଖେଇବି ଯେ ଦେଖିବେ। ସିଏ ହେଉଛନ୍ତି ମାନେ ସବୁଠାରୁ ଏଇଟା କ'ଣ ମଗେଇଛି, ଏଇଟା ଦେଖ, ଖୋଲିଲା ପରେ ଦେଖିବେ। ନିଅ ଖୋଲ। ତାଙ୍କୁ ଗିଫ୍ଟ କାହା କରୁଛି ଦେଖନ୍ତୁ।
ଏଇଟା ମୋ ପାଇଁ ନା ତୋ ପାଇଁ?
ତମ ପାଇଁ ଏଇଟା ଗିଫ୍ଟ କଲି। ନିଅ।
କଣଟା ଏଇଟା?
ତମେ ଖୋଲିକି ଦେଖ। ଖୋଲିକି ଦେଖ।
କଣଟା ଚଡ଼ି ନା କଣ?
ଚଡ଼ି କହୁଛନ୍ତି, ଚଡ଼ି ଦେଖ, ଛିଣ୍ଡେଇ କୁଆଡ଼େ ଫୋପାଡୁଛ?
ଆରେ ପର୍ସ।
ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ପର୍ସ।
ଆରେ ମୁଁ ଏବେ ଆଣିବାକୁ କାଲି ପରଦିନ ଭାବୁଥିଲି।
ନୂଆ ପର୍ସ।
ନୂଆ ପର୍ସ।
ଦେଖ, ପୁରୁଣା ପର୍ସ ଦେଖିଲ କେମିତି ହେଇଥିଲା, ଦେଖ ଟିକେ।
ଖାଲି ପର୍ସ ଦେଲେ କଣ ହବ? ଆ ଭିତରେ ପଇସା ଟିକେ ପୁରେଇକି ଦେ।
ପଇସା ସେଟା ସିଏ ପୁରେଇବେ।
ପଇସା ମୁଁ ପୁରେଇବି, ତୁ ନେଇଯିବୁ ନାଇଁ କଣ?
ପଇସା ସିଏ ପୁରେଇବେ, ମୁଁ ସେଗୁଡ଼ା ନେବି। ସେଥିପାଇଁ ତାକୁ ଗୋଟେ ପର୍ସ ଗିଫ୍ଟ କଲି। ଆଉ ମୋ ଝିଅକୁ କହିଥିଲି ଗୋଟେ ଗୁନଗୁନ ଟିକେ ମଗେଇଦେଲୁ, ହେଲା ମୋ ଫୋନ୍ରୁ ମଗେଇ ଦେଇଥିଲା। ମୁଁ ଏବେ ଆସିଲା, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ପହଞ୍ଚିଲା। ଆଉ ଫ୍ଲିପକାର୍ଟରୁ ମଗେଇଥିଲି, ତାଙ୍କର ବଢ଼ିଆ ଭଲ ପର୍ସଟା ଗୋଟେ ମଗେଇଥିଲି ଏଠୁ। ଆଉ ବଢ଼ିଆ ଲାଗୁଛି, ବ୍ଲାକ୍ କଲର୍। ଦେଖେଇଲ ଟିକେ, ତୁ ଦେଖି ସାରିଲଣି, ସର୍ଚ୍ଚ କରିସାରିଲଣି ତମେ? ବ୍ଲାକ୍ କଲର୍ର ଟିକେ ଗୋଟେ ଖୋଲିକି ଦେଖେଇବ, ତା ଭିତରେ କ'ଣ ସବୁ ଅଛି ଦେଖ, ଖୋଲିକି ଦେଖ।
Thank you, thank you, thank you, thank
you. ତମ ଛିଣ୍ଡା ପର୍ସ ଦେଖିଲ, ଦେଖନ୍ତୁ କେମିତି ଗୋଟେ ଲୋକ ବୋଧେ ଦୀର୍ଘ 10 ବର୍ଷ ତଳର ଗୋଟେ ପର୍ସ ରଖିଛନ୍ତି। ତାର ଦେଖୁଥାନ୍ତୁ, ତାର ଅବସ୍ଥା 12 ବାଜିଗଲାଣି, ମାନେ ସେଥିରେ ଆଉ ନାହିଁ, ଖତରା କାଗଜ ଗୁରା ପଡ଼ିଛି ଖାଲି।
ଆଜି ସଫା ହବ।
ATM card ଗୁରାକ ଭର୍ତ୍ତି। ଦେଖ, ଖତରା କାଗଜ ଗୁରା, ମାନେ ପର୍ସ ଛିଣ୍ଡିକି ଦେଖନ୍ତୁ କେତେ ଧତରା।
ପକେଇଦେଲ।
ପୁରା ଛିଣ୍ଡିକି ପୁରା ଧତରା, ମାନେ ଏମିତି ଧତରା ଯେ କହିବା କଥା ନୁହେଁ। କେଜାଣି ମୁଁ ତାକୁ କାଲି ନା ପରଦିନ ପର୍ସଟା ଥୋଇଥିଲା ଏଠି, ମୁଁ ଦେଖିକି ତାକୁ ମୁଁ କହିଲି ମାଲୋ ଛି ଛି, ଏ ଛିଣ୍ଡିଗଲାଣି ପର୍ସରେ କିଛି ନାହିଁ, ତାକୁ ରଖିଛନ୍ତି ଦେଖ ତ। ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ନୂଆ ପର୍ସ ଗୋଟେ ତାଙ୍କ ପାଇଁ ମଗେଇଲି। ସେ ବ୍ଲାକ୍ କଲର୍ ହିଁ ତାଙ୍କର ଥିଲା, ମୁଁ ଗୋଟେ ସେ ବ୍ଲାକ୍ କଲର୍ ହିଁ ଗୋଟେ ମଗେଇଲି, ମଗେଇଛି।
ବହୁତ ସଫ୍ଟ ଅଛି।
ବହୁତ ସଫ୍ଟ ଅଛି, ବଢ଼ିଆ ଅଛି ପର୍ସଟା। ଦାଦାଙ୍କୁ ଦେଖିଲୁ?
ହ୍ୟାଲୋ।
ଦାଦାଙ୍କୁ ଦେଖ।
ହଁ ଭାଇ, ହଁ, ମୁଁ ଚେକ୍ କରି କହୁଛି।
ଆଉ ହେଲା ତାଙ୍କର ଛିଣ୍ଡା ପର୍ସରୁ ସବୁ ବାହାର କରିବା ଆମେ ତାଙ୍କ ଜିନିଷ ସବୁ। କାର୍ଡ଼ କେତେ ଆପଣଙ୍କୁ ଦେଖାଉ ଦେଖ, ମୋ ସ୍ୱାମୀ ଏତେ କୋଟି କ'ଣ କାର୍ଡ଼ର ମାଳ କ'ଣ ର ର ଇ ଭଗବାନ, ଦେଖୁ।
ହଁ ଭାଇ, ଟିକେ ଦେଖିବେ।
ଦେଖନ୍ତୁ କାର୍ଡ଼ର
କେତେ କେତେ ପହଞ୍ଚି?
କେତିକି କାର୍ଡ଼।
5.5 ପହଞ୍ଚେ। 3 ଦିନ ଲସ୍ କ୍ଲିୟର କରିଦେଲେ ହେଇଗଲା।
Actually, ଆମର ବହୁତ ଜାଦା Card ପାଇଁ।
ତମର ଦୁଇ ଖଣ୍ଡେ ପହଞ୍ଚିବ ଆଉ।
10 ଟଙ୍କା ଗୁପଚୁପ ଖାଇବା ଯାଇପାରୁନଥିବେ, ଏତେ କାର୍ଡ଼ କିନ୍ତୁ ରଖୁଛନ୍ତି।
ଆକାଉଣ୍ଟରେ ଏତିକି ଅଛି।
କାର୍ଡ଼ ଗୁଡ଼ା ଭର୍ତ୍ତି କରି ରଖିଛନ୍ତି।
But card
ଗୋଟେ କୋରରେ କେମିତି ଯିବ ମ? ଗୋଟେ କେବୁଲରେ ଦିଟା କୋରରେ ଗୋଟେ
କ'ଣ ଚଲେଇଛ ତୁମେ କାର୍ଡ଼ ଗୁଡ଼ା?
ଗୋଟେ କୋରରେ ଦିଟା ଯାକ କେମିତି ଯିବ? ଆଚ୍ଛା, WDM, ଆଚ୍ଛା।
ତାପରେ ଦେଖିବା କ'ଣ ସବୁ ରଖିଛନ୍ତି ଆଉ।
ହଁ, ମୁଁ ଦେଇଛି, ପଠେଇଛି ତମକୁ, ଦେଖ।
ବଡ଼ବାପାଙ୍କ ପୁରୁଣା ଫଟୋ।
ସ୍ୱାମୀମାନଙ୍କୁ ପର୍ସ ଗିଫ୍ଟ କଲେ ଭଲ ପଇସା ବଢ଼େ, ମୁଁ ଜଣଙ୍କଟା ଶୁଣିଥିଲି। ତାଙ୍କୁ ସେଇଥିପାଇଁ ଗିଫ୍ଟ କରିଛି। ପଇସାଟା ବଢ଼ିଲେ ମୁଁ ସେଇଟା ପକେଟ୍ ମନିଟା ମାରିଦେବା।
ମୁଁ ଜାଣିନି, ଫଟୋଟା ପଠେଇଥିଲା, ମୁଁ ପଠେଇ ଦେଇଛି ତମକୁ ବିଜୟ।
ବଡ଼ବାପାଙ୍କ ପୁରୁଣା ଫଟୋ। ବଡ଼ ବାପାଙ୍କର।
ଦେଖ।
ଆମେ ଏଇଠି ବସି ମା ଝିଅ ସବୁ ମସ୍ତି କରୁଛୁ।
ତମର ଏବେ କେତେ ପହଞ୍ଚି ସେଇଠି?
ମୁଁ ଏବେ କିଛି ଫ୍ରେଶ୍ ହେଇନି।
ଦାଦା କହିଲେ ଗୋଟେ ପାଣି ବୋଟଲ ନେଇକିନା ଉପରକୁ ଯା।
ହଁ।
ଦେଖ ପା, ବଡ଼ ବାପାଙ୍କ ପୁରୁଣା ଫଟୋ।
ଦେଖେଇଲୁ ଦାଦାଙ୍କୁ, କ'ଣ କହିଲେ?
କହିଲେ ଭଲ ହେଇଛି ଯେ, but
ଦେଖିବା, ଏବେ ଚାଲୁ, ତାପରେ ମଝିରେ ତାକୁ କାମ କରେ କରେଇବି ହେଲା।
ଗୋଟେ ଆଣିଲେ ଲମ୍ବା ବାଲା ଆଣିଲେ ସେଟା ଥାଏ।
ଯଦି କ'ଣ ଥିବ କହୁଛି। ନା ନାଇଁ ନାଇଁ, ପୋର୍ଟ ଫାଙ୍କା ନାହିଁ, ମେନ୍ ହେଲା ଫାଙ୍କା ନାହିଁ, ପୋର୍ଟ ନଥିଲା।
ଏତିକି ପର୍ସଟା ଏତେ ଚଉଡ଼ା, ପଇସା ଗୁଡ଼ା ସିଧା ସିଧା ପଇସା ଚେନ୍ ବାଲା। ଚେନ୍ ବାଲା ସେଇଟା ପକେଟ।
ହଁ, ମୁଁ ଦେଖୁଛି, ମୁଁ ମନୋଜକୁ କହୁଛି କ'ଣ ହେଇଛି, ମୁଁ କଥା ହଉଛି ହେଲା। ହଉ, ତମେ ଏବେ ଆଗେ ଚଲେଇଥାଅ, ତାପରେ କରିଦେବା ହେଲା। ହଉ।
ସେଟା କଣ ଲମ୍ବା କାଢ଼ିବାକୁ
ତମେ ଚନ୍ଦନ ସାଙ୍ଗେ କଥା ହୁଅ ହେଲା।
ଆଜି ତାଙ୍କୁ ସରପ୍ରାଇଜ ଦେବା ପାଇଁ ଭାବିଥିଲି, କିନ୍ତୁ ଲୋକ ସିଏ କହିବେ ନିଜେ।
ଚନ୍ଦନ ମ
ତ ଫ୍ରେଣ୍ଡ ଦେଖନ୍ତୁ, ତାଙ୍କ ଯେଉଁ ପର୍ସଟା, ହଁ, ବସେଇ ଦେଇଛି।
ଭାତ କରିବାର ନଥିଲା।
ଆଉ ଏଇ ପର୍ସ ତ ମୁଁ ଗିଫ୍ଟ ଦେଲି, ସେ ତାକୁ କ'ଣ କରିଛନ୍ତି ତ ସବୁ ଜିନିଷ ଏବେ
ହଉ, ମୁଁ ରିଟର୍ନ ଗିଫ୍ଟ ଦେଇଦେବି ତାକୁ ଗୋଟେ। ଚପଲ।
ମୋ ଦରକାର ନାହିଁ।
ଚପଲ ଗୋଟେ ଦେଇଦେବି ଗାଲରେ।
ଦେଖୁଥାନ୍ତୁ ହେଲା, ବାଜେ ଲୋକ।
ଆରେ ଦେଇଦେଇଛି, ମୁଁ ଦେଇଦେଇଛି, ତାର ବାକି ରଖିଛି।
ମୁଁ ଦେଇଛି ତତେ ଚପଲ।
ସରପ୍ରାଇଜ ଦେଖିଲେ, ପର୍ସଟା ତାଙ୍କୁ ଦେଲି। ସେ ମୋ ପର୍ସ ଆଣିବା ପୂର୍ବରୁ କ'ଣ ହେଲା, ସରପ୍ରାଇଜ ଦେବା ପୂର୍ବରୁ କ'ଣ ହେଲା ଟିକେ କହିଲ।
ଆକ୍ଚୁଆଲି ମୁଁ ଆଜି ତୁ କହ, ତୁ।
ମୁଁ କହୁଛି, ମୁଁ। ଆକ୍ଚୁଆଲି ହୁଆ ୟୁ କି କହିଗଲା, ମୁଁ ସେଠି ବସିଥିଲି, ଦାଦା ସେ ଆଡ଼ୁ ଆସିଲେ। ଦାଦା କହିଲେ, ଭାଇ, କୁଆଡ଼େ ଯିବୁ କି? ହଁ, ଚାଲ ଚାଲ, ମାର୍କେଟ ଯିବା ପର୍ସ ଆଣିବା। ମମିକୁ କିଛି ଜାଣିନି, ମମି ତାର ସେ ଆଡ଼େ ଫୋନରେ ମାମୁଙ୍କ ସହିତ କଥା ହଉଛି। ମୁଁ ବି ଲାଇକ୍, ପର୍ସ ମଗା ହେଇଥିଲା, କେବେ ଆସିବ ରେ? ବାବା କହୁଛନ୍ତି, ହଁ, ଚାଲ। ଦାଦା କହିଲେ, ନା ନା ଭାଇ, କୁଆଡ଼େ ଯିବା ଦରକାର ନାହିଁ, ମୁଁ ଏଇଠି ଏବେ ସାଙ୍ଗେ ସାଙ୍ଗେ ମଗେଇ ଦଉଛି। ମତେ ଲାଗିଲା ଦାଦା କେବେ ଗୋଟେ କହିବେ, ହଁ, କାଲି ଆଡ଼କୁ ମଗେଇବ ଆଉ ସନ୍ଧ୍ୟା ଆଡ଼କୁ, ଆଜି ତ ଆସିଥାନ୍ତା। ମୋ ଦାଦା ପୁରା ବାହାର କରିକି ଏବେ ଷ୍ଟାର୍ଟ କରିଦେଲେ। ମୁଁ ମମିକୁ ଯାଇକି, ମମି, ଆଜି ବୋଧେ ପର୍ସ ଆସିବ, କେବେ ଗୋଟେ ପର୍ସ ଆସିବ, ଦେଖରେ ମମି, ଦେଖ। ତାପରେ ମମି ଦେଖିଲା, ମମି ତାପରେ କହିଦେଲେ ଯେ ହଁ, ପର୍ସ।
ଗୋଟେ ମୋତେ ପଚାରିଲା, ମମି, କହିଦେବି ପର୍ସ ମଗେଇଛ ବୋଲି? ସେ କ'ଣ ମଗେଇବାକୁ ବସିଲେଣି ପର୍ସ ହେଲା। ତାପରେ କହିଲା, ମୁଁ କହିଲି ହଁ, କହିଦେ। କହିଦେଲି, ଏଠି ଭଣ୍ଡ ହେଇଗଲା ସରପ୍ରାଇଜଟା। ଆଉ ମୋତେ କହୁଛନ୍ତି, ଏ ହେ ବିଚାରା ଦବ ବୋଲି ଗିଫ୍ଟ କହୁଥିଲା, ଦେଖିଲା ତାର ବେକାର ହେଇଗଲା। ପର୍ସଟା ଗିଫ୍ଟ ଦବ ବୋଲି କହୁଥିଲା, ବେକାର ହେଇଗଲା।
ଚାଲ, ଆମେ ବି ଦବା ଫ୍ଲିପକାର୍ଟ ମାନଙ୍କୁ ରିଟର୍ନ ଗିଫ୍ଟ ୟା ଭିତରେ।
ସବୁ ପାପାଙ୍କର କଚଡ଼ା ସବୁ ଆସିଲା। ଦେଖିଲୁ କେତେ ଜିନିଷ ପୁରେଇଥିଲେ ସେ ଛିଣ୍ଡା।
ଦେ। 100 ଟଙ୍କାଟା ଗୋଟେ ଦେ।
ମୁଁ କାଇଁ 100 ଟଙ୍କା ଦେବି ବା?
100 ଟଙ୍କା ଦେଲେ 200 ଟଙ୍କାଟେ ଦେ।
ମୁଁ ଟଙ୍କାଟେ ଦେଇଛି।
ଏଇ ଫଟୋ, ଏଇ ଫଟୋ।
ଦରକାର ନାହିଁ, ସେ ପଡ଼ିଲା ତଳେ। ଦେଖ, ଯେତିକି ସବୁ କଚଡ଼ା କାଗଜ ବାହାର କଲେ, ତାଙ୍କ ପର୍ସ ଦେହରେ ଏତିକି ସବୁ ପୁରେଇଥିଲେ। ଏସବୁ ଜରି, ଫ୍ଲିପକାର୍ଟ ଜରି, ଏଗୁଡ଼ା ସବୁ।
ଆଉ ଦେହରେ ସବୁ ପ୍ରକାର ନୋଟ୍ ଗୋଟେ ରଖି 2000 ଟଙ୍କାଟେ ରଖିବି। 5 ଟଙ୍କିଆ ଗୋଟେ, 200 ଟଙ୍କିଆ ଦୁଇଟା, 100 ଟଙ୍କିଆ ଦୁଇଟା, 10 ଟଙ୍କିଆ ଚାରିଟା, ଏମିତି ଭାବେ ସବୁ ରଖିବି।
ସେମିତି ରଖ, ମୁଁ ଗୋଟେ ଗୋଟେ ଚୋରି କରିବି। ଆଉ ଏଇ ପର୍ସ ଟିକେ ଦେଖୁଥିବେ, ଭଲସେ ଟିକେ ଦେଖନ୍ତୁ, କେମିତି ଛିଣ୍ଡା ଛତ୍ର ଛାଳ ହେଇଛି, ଅବସ୍ଥା ଟିକେ ବି ନାହିଁ। ଏ ଛିଣ୍ଡା ପର୍ସଟାକୁ ଏବେ ମୁଁ ୟୁଜ୍ କରିବି।
କେତେ କେତେ ମାସ ଗଲା?
କେତେ ମାସ ମାନେ ବୋଧେ ହେଇଗଲାଣି ବୋଧେ 4 ବର୍ଷ କି 5 ବର୍ଷ। ଜାଣିଛୁ କୋଉଠି ଏଇଟା ଆଣିଥିଲ? ହୁଁ, ବହୁତ ଦିନ ଗଲା, ବହୁତ ଦିନ ଗଲା। ଆଣିଲେ ଗୋଟେ। ଆଉ ଚାଲନ୍ତୁ, ଆଉ ଆମ 7 ମିନିଟ୍ର ଭିଡ଼ିଓ ମୋର ହେଇଗଲା ଏଇଠି ଖାଲି ତାଙ୍କ ପର୍ସ।
Thank you.
ପର୍ସ କ'ଣ?
ମୋ
thank you କହୁଛନ୍ତି ମୋତେ।
ଯାଉ।
ହାଏ ଫ୍ରେଣ୍ଡସ୍, ହାପି ସାବିତ୍ରୀ ସମସ୍ତଙ୍କୁ, ମାନେ ଖାସ କରି ସାବିତ୍ରୀମାନଙ୍କୁ, ସତ୍ୟବାନମାନଙ୍କୁ ନୁହେଁ। ସତ୍ୟବାନ ମାନେ ତ ପୂଜା ହେବେ, ଆଉ ସାବିତ୍ରୀମାନଙ୍କ ପାଇଁକି ଖାସ କରି। ଆଉ ସମସ୍ତେ ବଢ଼ିଆ ସେ ହାପି ସାବିତ୍ରୀ ମନାନ୍ତୁ। ଆଉ ସାବିତ୍ରୀ ଓଷାରେ କିଏ କେମିତି କ'ଣ ପୂଜା କଲେ ସତ୍ୟବାନମାନଙ୍କୁ, ନିହାତି ଭାବରେ ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ମୁଁ ତ ଯାହା କରିବି ଦିନସାରା, ଯାହା ସବୁ ଇଏ କରିବି ସବୁ ତ ସେଇଟା ତ ଆପଣ ମାନେ ଜିନୁ ଏଠି ଜିନୁ ଦେଖ। ଆଉ ଆମର ଆସିକି ଲେଟ୍ ହେଲାଣି। ଆସି କେତେଟା? ଏମିତିରେ ସାବିତ୍ରୀ ବି 12ଟା ବେଳକୁ ପୂଜା ହୁଏ, ଜଲ୍ଦି ସେମିତି ନାହିଁ। ଆଉ 12ଟା ବି ହେଇନି। ଆଉ ଏବେ ମନ୍ଦିର ଆମେ ବାହାରିଛୁ, ଆମେ ଶାଶୁ ବୋହୂ ତିନି ଜଣ ଯାକ ମନ୍ଦିର ବାହାରିଛୁ। ଏଠି ମା ବସି ଅଳତା ଲଗାଉଛନ୍ତି, ଆଉ ଜିନୁ ଲଗେଇ ଦେଉଛି ଅଳତା। ଆଉ ଆମ ଘରର ହାଲତ କେମିତି ହେଇଛି ଦେଖ, କେମିତି ପୁରା ଅବସ୍ଥା, ମାନେ ବାହାରୁ ଅଛି, ମାନେ ଯେଉଁଠି ଦେଖ ଖାଲି ତଡ଼ା ତଡ଼ି ଏପର୍ଯ୍ୟନ୍ତ ସେମିତି ଝୁଲିକି ଅଛି। ଏତେ ବିରକ୍ତ ଲାଗୁଛି, ଡଷ୍ଟ ଡଷ୍ଟ ହେଇ ହେଇ ତ ଜୀବନ ପଳେଇଲାଣି। ଖାଲି ଧୂଳି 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 ସବୁ ଜାଗାରେ ହେଇକି। ଦେଖନ୍ତୁ ଘର ଦ୍ୱାର ମାନେ ଛିଞ୍ଚତର ହେଇକି ପଡ଼ିଛି ଚାରିଆଡ଼େ। ସବୁ କାମ ଚାଲିଛି ବୋଲି କେମିତି। ଏଠି ଦେଖନ୍ତୁ ରୋଷେଇ ଘର ଅବସ୍ଥା ବି ଆସି କେମିତି ହେଇଛି, କ'ଣ ଗଦା ହେଇଛି ସବୁ। କମ୍ପ୍ୟୁଟର ଟେବୁଲ୍ ମୋ ରୁମ୍ରୁ ଆସିକି ଏଠି ଆମର ଭାତ ଡାଲମା କରିଦେଇଛୁ। ଭାତ ଡାଲମା କରିଦେଇଛୁ, ଆମ୍ବ ଖଟା ଖାଇବେ। ଆଉ ଆମେ ଯାଉଛୁ ମନ୍ଦିର ଯିବୁ, ପୂଜା କରି ଆସିବୁ। ଆଉ ଶାଢ଼ୀ ତିନିଟା ନେଇଯାଇଛୁ, ଭଲ ଶାଢ଼ୀ ତ ଯାହା କରିଥିଲୁ ହେ ସେ ତାକୁ ବନା ହେଇଛି। ଆଜି ଏତେ ଗରମରେ ତାକୁ ବାହାର କରିବାକୁ ଇଚ୍ଛା ହେଉନି, ତାକୁ ଖାଲି ଯେମିତି କହନି ଚଉରାକୁ ଛୁଆଇକି ରଖିଦେବୁ। ଆଉ କଟନ୍ ଶାଢ଼ୀ ତିନିଟା ଭଲ ନେଇଯାଇଛୁ, ମାଆଙ୍କର ଟିକେ ସିନ୍ଥେଟିକ୍ର ଅଛି, ମା ଗୋଟେ ଆଣିଥିଲେ, ଆମେ ଦୁଇଟା କଟନ୍ ଶାଢ଼ୀ ନେଇଯାଇଛୁ, ପୂଜା କରିଦେବୁ। ପୂଜା କରିଦେଇ ତାକୁ ଟିକେ ଗୁଡ଼େଇ ପଡ଼ିବୁ। ଆଉ ସାବିତ୍ରୀ ଏ ବର୍ଷ ଆମର ପୁରା ଧୂଳି ଡଷ୍ଟରେ ଗଲା, ସେଥିପାଇଁ ଆମେ ସାବିତ୍ରୀ ମାନେ ସୁନ୍ଦର ହେଇ ସଜେଇ ହେଇକି ସାବିତ୍ରୀ ହେବା ପାଇଁକି ଆମ ପାଖରେ ଆଉ ପେସେନ୍ସ ହିଁ ନାହିଁ। କାରଣ ହେଲା ଏତେ ଧୂଳି ଦେହରେ କିଏ ବସିକି ଏତେ ହେବ, ନହେଲେ ଜାଣିଥିବେ ଆମେ ଟିକେ ଷ୍ଟାଇଲ୍ ମାରି କେମିତି ସଜସାଜ ହେଇକିରି କେମିତି କରୁ, କିନ୍ତୁ ଆଉ ଏତେ ସବୁ ହେବାର ପେସେନ୍ସ ନାହିଁ। ଖାଲି କଟନ୍ ଶାଢ଼ୀ ଦେଖନ୍ତୁ ପିନ୍ଧିଦେଇଛୁ ଗୋଟେ ଗୋଟେ, ଏଇଟା ନୂଆ ପୁରା ପିନ୍ଧିଦେଇଛୁ। ତାକୁ ହେଲା ପୂଜା କରିଦେଇ ପଳେଇ ଆସିବା ଯାଇକିରି। ଆଉ ଜିନି ସେଇଟା ପିନ୍ଧିଛି, ମୁଁ ଏଇଟା ପିନ୍ଧିଛି।
ଏଇଟା ନୂଆଟା, ମାନେ ଥରେ ପିନ୍ଧିଥିଲି, ସେମିତି ପୁରା ନୂଆ ନୁହଁ। ନୂଆଟା ପୂଜା କରୁଛି, ସେଇଟାକୁ ପିନ୍ଧି ପକେଇବୁ ଟିକେ ଆଉ ଯାଇକି ଟିକେ ପୂଜା କରି ଆସ। ନୂଆ ଗରମ ଧୂଳି ଦିହରେ ଜିନୁ କହୁଛି ପିନ୍ଧିବାକୁ ଟୋଟାଲ୍ ଇଚ୍ଛା ନାହିଁ। କହିଲା, ମୁଁ ଆସିବି, ଖାଲି ଟିକେ ଗୁଡ଼େଇ ହେଇକି ଖାଲି ଇଏ କରିଦେବି, ବାସ୍ ସଇଲା, ଆଉ ଟୋଟାଲି ଇଏ କରିବିନି। ଦିନେ ଆଉ ସେମିତି କହୁଛି ଗୁଡ଼େଇ ବି ହେବିନି, ଆଉ ଗୁଡ଼େଇ ହେବାର ବି ପେସେନ୍ସ ନାହିଁ ସତ କଥା। କାନ୍ଧରେ ପକେଇକି ଖାଲି ଥୋଇଦେବେ। ଧୂଳି ମାନେ ଏମିତି ଧୂଳି, ମାନେ ଆପଣ ରହିପାରିବେନି ସବୁ। ଏ ଆମର କ'ଣ ମେନ୍ ଧୂଳି ହେଇନଥାନ୍ତା, ଏ ଯେଉଁ ତାଡ଼ିକି ପୁଣି ଏ ଦେଖୁନାହାନ୍ତି ଏସି କେମିତି ଜିନୁ ରୁମ୍ରେ ଖୋଲା ହେଇକି କେମିତି ପଡ଼ିଛି ଆଁ କରିକି। ହେଲା ସେ ଏସି ପଏଣ୍ଟ ପାଇଁକି ଜବରଦସ୍ତି ସେଇଠି କାନ୍ଥ ଦେଖନ୍ତୁ ଖୋଳା ହେଇଛି ସେଇଠି, କିନ୍ତୁ ସବୁ ଖୋଲା ହେଲା। ମୋ ରୁମ୍ରେ ପୁରା ଏତେ ବଡ଼ ଚାମ୍ବର ପୁରା ଖୋଳା ହେଇକି, ତାର ଯେଉଁ ଡଷ୍ଟ ଉଡ଼ିକିନା ସବୁ ଆଲମିରା ଫାଲମିରା, ଡ୍ରେସିଂ ଟେବୁଲ୍, ମାନେ ବର୍ବାଦ ସବୁଆଡ଼େ ଯେମିତି। ଏଇସବୁ କାମ ଜାଣିଥିବେ କେତେ ବିରକ୍ତିଆ ଲାଗେ, ମାନେ ପୁରା ଟେନସନ୍ ହେଇଯାଉଛି। ଛୁଆଙ୍କୁ ସକାଳୁ ଚୁଡ଼ା କଦଳୀ ଖାଇବାକୁ ଦେଇଥିଲି, ମୁଁ ଖାଇକି ତମେ ଯାଅ, ସେ ସାଙ୍ଗ ଘରେ ଯାଇ ଖେଳୁଛନ୍ତି। ମୁଁ ଡଷ୍ଟ ଦେହରେ ପଶନା। ମାନେ ଘର କମ୍ପ୍ଲିଟ୍ ହେଇଗଲା ଆମର, ବାବା ସକାଳୁ ବିରକ୍ତ ହେଇସାରିଲେ, ଭଲ ଘରକୁ ଭାଙ୍ଗିକି କ'ଣ ସବୁ କରୁଛନ୍ତି, ତାଡ଼ି ତୁଡ଼ି କରୁଛନ୍ତି। ସବୁ କରିବାକୁ ପଡ଼ୁଛି, କାରଣ ଯେହେତୁ ସେ ସିଲିଂ ଗୋଟେ ନୂଆ ବାହାର କଲେ, ସେଇଥିପାଇଁ ସିଲିଂରେ ତ ତଡ଼ା ତଡ଼ି ଏବୁ ସବୁ ନ କଲେ ହେବନି। କରି ପୁଣି କହୁଛନ୍ତି ଯେତେବେଳେ ନୂଆ ରୁମ୍ ହେଇଯିବ ସେତେବେଳେ ତୁମକୁ କେତେ ଭଲ ଲାଗିବ, ଏବେ ଖାଲି ଗେରେ ଗେରେ ହେଉଥା। ଆଉ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସେତେବେଳେ ଦେଖେଇବି ଆପଣଙ୍କୁ ପୁଣି। ଚାଲନ୍ତୁ ଚାଲନ୍ତୁ, ସେ ଅଳତା ଲଗା ଷ୍ଟାର୍ଟ ହେଲା ଏବେ। ମା କିନ୍ତୁ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛନ୍ତି।
ଏଇଟା ନା ବହୁତ ଟିକେ ହେଲା ଉପରକୁ।
କଟନ୍ ନୂଆ ଶାଢ଼ୀ ମା ଗୋଟେ ପିନ୍ଧିଦେଇଛନ୍ତି। ଆମର ଏଇଟା ଥରେ ଥରେ ପିନ୍ଧିଥିଲୁ ଆଉ ହେଇଗଲା। ଆଉ ଆସିବା ମନ୍ଦିରରୁ ଖାଇବା। ସେଇଠି ଦେଖ, ମୁଁ ପହଞ୍ଚିଗଲି ଆସି ମନ୍ଦିରରେ। ମନ୍ଦିରରେ କେତେ ଲୋକ ଅଛନ୍ତି ଦେଖାଉଛି ଆପଣମାନଙ୍କୁ, କେତେ ଲୋକ ଅଛନ୍ତି। ଲୋକ ସମସ୍ତେ ପୂଜା କରୁଛନ୍ତି ଏଠି। କେତେ ଲୋକ ହେଇଛନ୍ତି ଏଠି। ମା ଦୀପ ଲଗେଇ ଆସିଲେ, ଜିନୁ ଯାଇଛି ଲଗାଉଛି। ମୁଁ ଏଇଠି ଅଛି ଆଉ ମନ୍ଦିର ସବୁ।
କୋଉଠି ଅଛୁ?
ଆସିଗଲା। ତାପରେ ମନ୍ଦିର ପୁରା।
ଏଇଠି ଭାଉଜ ରଖିଦେଲେ।
ନାଇଁ, ରଖିନି, ରଖ।
ମହାଲକ୍ଷ୍ମୀ ମହାତ୍ମା ସନ୍ତୁଷ୍ଟା ବରଦେ ଭବ କହିଲା ନା।
ଦିଅନ୍ତୁ, ଆଉ ଯିଏ ଆସିଲେ ପରେ ହବନି, ଏତେ ଲୋକ ହେଇଗଲା।
ହରି ହରି ନାମ ହୃଦୟ ଜପ କର, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ମଙ୍ଗଳ ପ୍ରଭୁ ଆରତ ତାରଣ, ଶ୍ରୀଲକ୍ଷ୍ମୀକାନ୍ତ ଲକ୍ଷ୍ମୀ ଦେବୀ ମଙ୍ଗଳ ମୋହରି ବାରି ହୁଳାହୁଳି ସଙ୍ଗ। ଲକ୍ଷ୍ମୀ ରମଣୀ ମଙ୍ଗଳେ। ଏକ ଦିନ କରେ ପଣ୍ଡ ସୁତ ଯୁଧିଷ୍ଠିର ଶ୍ରୀକୃଷ୍ଣ ବିନୟ ବଚନରେ ପଚାରିଲେ, ଦେବ ଦେବ ଦାମୋଦରେ।
ଚାଲିଛି କାମ ଯେ ପୋଛା ପୋଛି ସକାଳୁ ଆଜି ସାବିତ୍ରୀ କରିକି ଯାହା ନାମ ନେଇ ସାରିଲୁଣି। ଦେଖ ପୁଣି ମାନେ ମୁଁ ଯାଇଛି ଖାଲି ବାଥରୁମ୍ ସବୁ କପଡ଼ା ଧୋଉଥିଲି, ସବୁ ଯେତିକି ଡଷ୍ଟ ହେଇକି ସବୁ ଧୂଳି ହେଇକି ପଡ଼ିଥିଲା ଘରେ, କପଡ଼ା ସବୁ ଧୋଇକି ସଫା କରି ଆଇଲା। ଦେଖ ଘର ଭିତରେ ପୁଣି ବେଡ଼ରୁମ୍ ଭିତରେ ଦେଖନ୍ତୁ ଏତିକି ପୁଣି ହେଲା। କରିସାରି ପୋଛିକି ଯାଇକି ଗାଧେଇକି ଜଷ୍ଟ ଆସୁଛି, ଦେଖନ୍ତୁ ପୁଣି ଧୂଳି କେତିକି, ଆମ୍ବ ପତର କ'ଣ କ'ଣ ସବୁ ପୁରା ଆସି ଘର ଭିତରେ ବଉଳ ଗୁରା ସବୁ, ଏରା ସବୁ ଗୁଣ୍ଡ ଗୁଣ୍ଡ ଯେଉଁ ପଡ଼ୁଛି ଏରା ବଉଳ, ଆମ୍ବ ବଉଳ ସବୁ ଗଦା ହେଇଛି। ଏତିକି ହଇରାଣ କରୁଛି। ଘଡ଼ଘଡ଼ି ବର୍ଷା ଚାଲି ଆସିଲା, କ'ଣ କରିବା? ବହୁତ ହଇରାଣ ହେଇଗଲୁ ସାବିତ୍ରୀରେ, ମାନେ ବିରକ୍ତ ଏତେ ଲାଗୁଛି ମାନେ କହିପାରିବେନି।